ଜିଲ୍ଲାର ସମସ୍ତ ବିଭାଗର ଅମଲାମାନେ ତୃଣମୂଳ ସ୍ତରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିଥାନ୍ତେ। କିନ୍ତୁ ସବୁ ବର୍ଗର କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇଥିବା ସ୍ଥଳେ ଜିଲ୍ଲା ଅମଲା ମାନଙ୍କର ଦରମା ବୃଦ୍ଧି ପାଇନାହିଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ମାନନୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କନିଷ୍ଠ ସହାୟକଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ପ୍ରଚଳନ ସହିତ ତୃଣମୂଳ ସ୍ତରରେ ସମସ୍ତ କାମ କରୁଥିବା ଅନୁଯାୟୀ ଦରମା ଲେଭେଲ 9 ପ୍ରଦାନ କରିବା, ଯାହା 25ରୁ ଉର୍ଦ୍ଧ୍ୱ ମାନ୍ୟବର ବିଧାୟକମାନେ କନିଷ୍ଠ ସହାୟକ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଦରମା ଲେଭେଲ 9 କରାଯିବା ପାଇଁ ସୁପାରିଶ କରିଥିଲେ, ଯାହା ଅଦ୍ୟାବଧି ହୋଇନାହିଁ। ଯଦି ରାଜ୍ୟ ସରକାର ଦରମା ବୃଦ୍ଧି ନ କରିବେ, ତେବେ ଆଗାମୀ 27 ତାରିଖ ଦିନ ଭୁବନେଶ୍ୱର ଯିବାକୁ ବାଧ୍ୟ ହେବେ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ସମୟରେ ଅଧ୍ୟକ୍ଷ ଶ୍ରୀ ଦିଲୀପ କୁମାର ନାୟକ, ସଭାପତି ଶ୍ରୀ ମହେନ୍ଦ୍ର କୁମାର ମହାପାତ୍ର, ଉପସଭାପତି ଶ୍ରୀ ବସନ୍ତ କୁମାର ମିଶ୍ର, ସମ୍ପାଦକ ତଥା ଅମଲା ସଂଘର ସଂଗଠନ ସମ୍ପାଦକ ଶ୍ରୀ ଜ୍ଞାନରଞ୍ଜନ ଦାସ, ଅତିରିକ୍ତ ସମ୍ପାଦକ ଦୁର୍ଗା ପ୍ରସନ୍ନ ମହାନ୍ତି, ଅତିରିକ୍ତ ସମ୍ପାଦକ ଲଲାଟେନ୍ଦୁ ହୋଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରସନ୍ନ ମହାନ୍ତି, ଜିଲ୍ଲାପାଳଙ୍କ ଅଫିସର ଏସ୍ଓ ସେକ୍ସନ ଅଫିସର।
ଆଜିର ଯୋଉ ଦାବିପତ୍ର ଦିଆଗଲା, ତାର କ'ଣ ପାଇଁ ଦେଲେ, ତାର ଉଦ୍ଦେଶ୍ୟ କ'ଣ?
ଆଜି ସରକାରଙ୍କ ପାଖରେ ଆମେ ଦାବି ମାନେ ଉପସ୍ଥାପନ କରୁଛୁ। 4200 ଗ୍ରେଡ୍ ପେ ଆମର ଯେଉଁ ଦାବି, ପୁରାତନ ଦାବି ରହିଛି। ତେଣୁ ସରକାରଙ୍କ ପାଖରେ ଉପସ୍ଥାପନ ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବି ଉପସ୍ଥାପନ କରୁଛୁ। 4200 ଗ୍ରେଡ୍ ପେ ଆମର ଲକ୍ଷ୍ୟ। ତେଣୁ 27 ତାରିଖରେ ସମସ୍ତ 30ଟା ଜିଲ୍ଲାର କର୍ମଚାରୀମାନେ ସମସ୍ତେ ଏକାଠି ହେବେ ସରକାରଙ୍କୁ ମାନେ ଇଏ କରିବା ପାଇଁ। କୁହ।
ମୋ ନାଁ ମହେନ୍ଦ୍ର କୁମାର ମହାପାତ୍ର, ପୁରୀ ଜିଲ୍ଲାର ଅମଲା ସଂଘର ମୁଁ ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ତିନୋଟି ଦାବି ପୂରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଗୋଟିଏ ଦାବି ଯେ କି ମହାଶୟ, ଆମେ ଦୟାକରି ଆମର ଜୁନିୟର ଆସିଷ୍ଟାଣ୍ଟଟା ଯେଉଁ ସ୍କେଲ୍ ଅଛି, ଲେବୁଲ୍ 9କୁ କରିଦେବେ। ଆମର ମୁଖ୍ୟମନ୍ତ୍ରୀ ତିନୋଟି ଦାବି ଆମର ପୂରଣ କରିଛନ୍ତି। ଗୋଟେ ହେଉଛି ଆମର +2 କଲେ, ତାପରେ କଲେ +3 କଲେ, ଆମର ପ୍ରମୋସନ୍ ଦେଲେ establishment officer, senior establishment officer। କିନ୍ତୁ ବଡ଼ ଦୁଃଖର ବିଷୟ ଯେ କି ଆମେ ଯେଉଁଟା ଗ୍ରାଜୁଏସନ୍ ଯେଉଁଟା ହେଲା, ତାର ସ୍କେଲ୍ ଆକ୍ଚୁଆଲି ଷ୍ଟାର୍ଟିଂରୁ 4200। ସେ 4200 ସ୍କେଲ୍ ଜୁନିୟର ଆସିଷ୍ଟାଣ୍ଟ ପାଉନାହୁଁ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଗୋଟିଏ ଅନୁରୋଧ ଯେ କି ଆମର ଦାବିଟାକୁ ଦୟାକରି ଆମର ଅମଲା ସଂଘ ଦାବି ପୂରଣ କଲେ ଓଡ଼ିଶାର ଅମଲା ସଂଘ ଆମର ଭାରି ଉପକୃତ ହେବେ। ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅନୁରୋଧ।
ପର ପଦକ୍ଷେପଟା କ'ଣ ଯଦି ଏଇଟା
ଆମର 27 ତାରିଖ ଦିନ ଆମେ ଡାକିଛୁ ଓଡ଼ିଶାର 30ଟା ଜିଲ୍ଲାର ଅମଲା ଭାଇମାନେ, ସେଠି 30,000 ଅମଲା, 30ଟି ଜିଲ୍ଲାରୁ 30,000 ଅମଲା ଆମର ଏକାଠି ଭୁବନେଶ୍ୱରରେ ହେବେ। ଆମେ ସେଇଠି ବି ଗୋଟେ ଦାବିପତ୍ର ଦେବୁ। ତାପରେ ପରବର୍ତ୍ତୀ ପନ୍ଥା ଆମର ଷ୍ଟେଟ୍ ନେତୃବୃନ୍ଦ ଯାହା ସେଠି ଗ୍ରହଣ କରିବେ, ତାପରେ ଆମେ ସେଇଟା ଇଏ କରିବୁ।
ଦାସ, ଜିଲ୍ଲା ସମ୍ପାଦକ ତଥା ରାଜ୍ୟ ସଂଘର ସଂଗଠନ ସମ୍ପାଦକ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2017 ମସିହାରୁ ଗ୍ରାଜୁଏସନ୍ କରିଥିଲେ ସୁଦ୍ଧା ଆଜି ସୁଦ୍ଧା ଆମେମାନେ ମେଟ୍ରିକ୍ ହାରରେ ଦରମା ପାଉଛୁ। ଜିଲ୍ଲାର ସବୁ ବିଭାଗର ସମସ୍ତ ଅମଲାମାନେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଥାନ୍ତି, କାର୍ଯ୍ୟ ମଧ୍ୟ କରିଥାନ୍ତି। ଯଦ୍ୱାରା ଲୋକମାନେ ଏବଂ ସରକାରଙ୍କ ମଧ୍ୟ ଜୟ ଜୟ ଗାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଚାହୁଁଛୁ ଯେ ଆମର ଯେଉଁ ସ୍ନାତକ ଯୋଗ୍ୟତା କରାଗଲା, ସେ ଅନୁଯାୟୀ ଆମ କନିଷ୍ଠ ସହାୟକ ଦରମା 9342 ଏବଂ ଲେଭେଲ୍ 9 ସେଇଟାକୁ ଆମ 2018 ମସିହାରେ ପ୍ରଦାନ କରାଯାଉ। କରାଗଲେ ଆମର 30,000 ଅମଲାଙ୍କ ପରିବାର ଯେଉଁ ଦୁଃଖରେ ଅଛନ୍ତି, ସେମାନେ ଖୁସିରେ ରହିବେ ଏବଂ ଆଗାମୀ ଆହୁରି ଅଧିକ କାମ କରିବେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଏକ ମାନପତ୍ର ଆମ ପୁରୀ ଜିଲ୍ଲାକୁ ଦିଆଗଲା ଏବଂ ସବୁ ଜିଲ୍ଲାରେ ମଧ୍ୟ ଆଜି ଦିଆଯାଉଛି। ରାଜ୍ୟ ସରକାର ଯଦି ଏହା ଭିତରେ ଘୋଷଣା କରିଦିଅନ୍ତି ତେବେ ଭଲ କଥା, ନଚେତ୍ ଆଗାମୀ 27 ତାରିଖରେ ଆମେ ଭୁବନେଶ୍ୱରଠାରେ ରାଲି ଆୟୋଜନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ଦାବିକୁ ପୂରଣ କଲେ, ଗୋଟେ ଛାଡ଼ିଦେଲେ, ସେଇଟା କ'ଣ ଆଗରୁ ଦିଆ ହେଇଥିଲା ନା?
ନା, ଦିଆ ହେଇନାହିଁ। କେବଳ ଆପଣଙ୍କର ସବୁ ବର୍ଗର କର୍ମଚାରୀଙ୍କୁ ଦରମା ବୃଦ୍ଧି କରିଥିବା ସତ୍ତ୍ୱେ କେବଳ ଜିଲ୍ଲା ଅମଲା ମାନଙ୍କ କ୍ଷେତ୍ରରେ ଏଇଟା ବ୍ୟତିକ୍ରମ ଦେଖାଯାଉଛି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।